ବିଳମ୍ବରେ ଆସିଲା, କିନ୍ତୁ ଥରାଉଛି ଶୀତ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଏବେ ଶୀତର ରାଜୁତି ଆରମ୍ଭ ହୋଇଛି। ଘନ କୁହୁଡ଼ିରେ ଅନେକ ଅଞ୍ଚଳ ଘୋଡ଼ାଇ ହୋଇ ରହିଥିବା ଦେଖିବା ପାଇଁ ମିଳୁଛି। ପଶ୍ଚିମବଙ୍ଗ, ଦକ୍ଷିଣ ଓଡ଼ିଶାରେ ଥଣ୍ଡା ଟିକେ ଅଧିକ ରହୁଛି। ସକାଳ 9ଟା ପୂର୍ବରୁ ଘରୁ ବାହାରିବା ମୁସ୍କିଲ। ଗତକାଲି ରାଜ୍ୟରେ 10 ଡିଗ୍ରୀ ତଳେ 6 ସହରର ତାପମାତ୍ରା ରେକର୍ଡ ହୋଇଛି। ଜି ଉଦୟଗିରିରେ ସର୍ବନିମ୍ନ 7.4, ରାଉରକେଲାରେ 7.7, ଝାରସୁଗୁଡ଼ାରେ 8.1, ସିମିଳିଗୁଡ଼ାରେ 8.6, କୋରେଇରେ 9.3, ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ ରେକର୍ଡ ହୋଇଛି। ଜ୍ୟୋତିପ୍ରକାଶ ପତି ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ଜ୍ୟୋତିପ୍ରକାଶ, ଜାଣିବା ପାଇଁ ଚାହିଁବି ଯେ ଧୀରେ ଧୀରେ ଶୀତର ପ୍ରଭାବ ସାରା ଓଡ଼ିଶାରେ ବର୍ତ୍ତମାନ ଅନୁଭବ ହେଉଛି। ସକାଳୁ ସକାଳୁ ଆମେ ଅନେକ ସ୍ଥାନରୁ ମଧ୍ୟ ଲାଇଭ୍ ଚିତ୍ର ଦେଖୁଥିଲୁ। ଜାଣିବା ପାଇଁ ଚାହିଁବି ଯେ ପାଣିପାଗ ବିଭାଗର ଆକଳନ କ'ଣ, ଖାସ କରି ଶୀତର ମାତ୍ରା ଆଗକୁ କେମିତି କ'ଣ ବଢ଼ିପାରେ ଏବଂ ଏଇ ଲାଷ୍ଟ 24 ଘଣ୍ଟା ଭିତରେ ଶୀତର ପ୍ରଭାବ କେଉଁଠି କେତେ ଅନୁଭୂତ ହୋଇଛି?
ଦେଖନ୍ତୁ, ଯଦି କହିବା ଯେ ତାପମାତ୍ରା ବଢ଼ିଥିଲା, କିନ୍ତୁ ଲଗାତାର 2 ଦିନ ଧରି ହେବ ବର୍ତ୍ତମାନ ତାପମାତ୍ରା ଅର୍ଥାତ୍ ହ୍ରାସ ପାଉଛି ଏବଂ 2 ଦିନ ଭିତରେ ଯଦି କହିବା, ଆସନ୍ତା 24 ଘଣ୍ଟା ଭିତରେ ପାଖାପାଖି 10 ଜିଲ୍ଲାରେ, 6 ଜିଲ୍ଲାରେ 10 ଡିଗ୍ରୀ ତଳକୁ ତାପମାତ୍ରା ରହିଛି। ଏବଂ ଯଦି ଟ୍ୱିନ୍ ସିଟି କଥା କହିବା, ତାହେଲେ ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା କମିଛି ଏବଂ ସକାଳ 9ଟା କଥା ଯେଉଁ କୁହାଯାଉଛି, 9ଟା ପୂର୍ବରୁ ଘରୁ ବାହାରି ହେଉନି ଏବଂ ଘନ କୁହୁଡ଼ି ମଧ୍ୟ ବିଶେଷ କରି କିଛି କିଛି ଜିଲ୍ଲାମାନଙ୍କର ଦେଖାଯାଉଛି। ଏବଂ କୁହାଯାଉଛି ସପ୍ତାହ ପର୍ଯ୍ୟନ୍ତ, ଯେଉଁ ପାଣିପାଗ ବିଭାଗ କେନ୍ଦ୍ର ଯେଉଁ ସୂଚନା ଅଛି, ସପ୍ତାହ ପର୍ଯ୍ୟନ୍ତ ଏଇଭଳିଆ ପାଗ ରହିବ ଏବଂ ଆଗାମୀ ସପ୍ତାହ ଭିତରେ, 7 ଦିନ ଭିତରେ ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇପାରେ ଏବଂ ରାଜ୍ୟରେ ଶୀତ ବୃଦ୍ଧି ହେବ, ଘନ କୁହୁଡ଼ି ମଧ୍ୟ ହେବ। ଏବଂ ଯେଉଁ କୁହାଯାଉଥିଲା, ଯେଉଁ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେଇଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରୁ ଶୀତ ଗାୟବ ହେଇଥିଲା, ପୁଣି ଥରେ ଏ ଶୀତ ରାଜ୍ୟକୁ ଫେରିଛି ଏବଂ ବର୍ତ୍ତମାନ ଥରାଉଛି। ବିଶେଷ କରିକି ଯଦି କହିବା, ତାହେଲେ ଜି ଉଦୟଗିରିରେ ଆପଣ ଜାଣିଥିବେ ଯେଉଁ ସବୁଠାରୁ କମ୍ ତାପମାତ୍ରା 7.9 ରହିଛି ଏବଂ ରାଉରକେଲା ରେ ମଧ୍ୟ 8.2 ରହିଛି ଏବଂ ଅନ୍ୟ କିଛି ଜିଲ୍ଲାମାନଙ୍କରେ ମଧ୍ୟ ଯଦି କହିବା 10 ଡିଗ୍ରୀ ତଳେ ତାପମାତ୍ରା ରହିଛି ଏବଂ ଏ ତାପମାତ୍ରା ଆହୁରି ହ୍ରାସ ହୋଇପାରେ ସପ୍ତାହ ପର୍ଯ୍ୟନ୍ତ। ଏବଂ ଯଦି କହିବା ଡିସେମ୍ବର 4-5 ପର୍ଯ୍ୟନ୍ତ ଏ ଥଣ୍ଡା ଏମିତି ରହିବ ଏବଂ ପାଗ ମଧ୍ୟ ଶୁଖିଲା ରହିବ। ଆକାଶ ମେଘାଚ୍ଛନ୍ନ କଥା ଯେଉଁ କୁହାଯାଉଥିଲା, ତାହା ବର୍ତ୍ତମାନ ହେବାର ନାହିଁ। ଏବଂ ବିଶେଷ କରିକି ଯେଉଁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର, ତାହା ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେଇଥିଲା ଏବଂ ତାହାର ପ୍ରଭାବରେ ଯଦି କହିବା ରାଜ୍ୟରେ ଶୀତ ହ୍ରାସ ହୋଇଥିଲା। ଏବଂ ବର୍ତ୍ତମାନ ଯେହେତୁ ବାତ୍ୟା ଗଭୀର ଅବପାତର ରୂପ ନେଇଛି ଏବଂ ବିଶେଷ କରିକି ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶ, ତାମିଲନାଡୁରେ ଏହାର ପ୍ରଭାବ ରହିବ ଏବଂ ଦକ୍ଷିଣ ଓଡ଼ିଶାରେ କିଛି କିଛି ଜିଲ୍ଲାରେ ହାଲୁକା ବର୍ଷା ହେଇପାରେ ଏବଂ ଆକାଶ ମେଘାଚ୍ଛନ୍ନ ମଧ୍ୟ ରହିପାରେ, ଯାହା କୁହାଯାଉଛି 30ରୁ 2 ତାରିଖ ମଧ୍ୟରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି କହିବା, ରାଜ୍ୟରେ ସମ୍ପୂର୍ଣ୍ଣ ଶୁଖିଲା ପାଗ ରହିବ ଏବଂ ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା କମିବ ଏବଂ ଶୀତ ଆହୁରି ବଢ଼ିବ ଏବଂ ଘନ କୁହୁଡ଼ି ମଧ୍ୟ ହେବ। ଆକୁ ନେଇକି ମଧ୍ୟ ସମସ୍ତେ ସଜାଗ ହେବାର ଆବଶ୍ୟକତା ରହିଛି ଏବଂ ବିଶେଷ କରିକି ଯଦି
ପାଣିପାଗ ବିଭାଗର ଇଏ ହେଉଛି ଆକଳନ ଯେ ଏବେ ଯାହା ଥଣ୍ଡା ଅନୁଭୂତ ହେଉଛି, ଶୀତ ଅନୁଭୂତ ହେଉଛି, ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇପାରେ, ଶୀତର ମାତ୍ରା ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜ୍ୟୋତିପ୍ରକାଶ।